Hi friends, welcome to our channel Jinge World. ଆଜି ଦେଖନ୍ତୁ, ମୁଁ ଏଇଠି ସଜନା ଛୁଇଁର କରି ବନାଇକି ଆପଣଙ୍କୁ ଦେଖେଇବି। ଏଇଟା ପୁରାପୁରି ଗୋଟେ ନୂଆ ପ୍ରୋସେସ୍। ଆପଣମାନେ ହୁଏତ ଛୁଇଁ ଭଜା ଏବଂ ଛୁଇଁ ବେସର ଆଗରୁ କରିଥିବେ, କିନ୍ତୁ ମୁଁ ଏଇଠି ଛୁଇଁକୁ ଏକ ଅଲଗା ଉପାୟରେ ବନାଇ ନେବି। ଦେଖିବେ, ଯେଉଁମାନେ ଛୁଇଁକୁ ବିଲକୁଲ ପସନ୍ଦ କରୁନଥିବେ, ସେମାନେ ବି ମଧ୍ୟ ଏହାକୁ ବହୁତ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ଦେଖନ୍ତୁ, କିଛି ସଜନା ଛୁଇଁ ନେଇଛି, ଏଇଠି ମୁଁ କିଛି ଜିରା ନେଇଛି, ଏଇଠି କିଛି ସୋରିଷ ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ କିଛି କାଜୁ ନେଇଛି, ଏଇଠି ମୁଁ ଦୁଇଟି ଟମାଟୋ ନେଇଛି ଏବଂ ଦୁଇଟି ଆଳୁ ନେଇଛି। ଏଇଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ନେଇଛି ଏବଂ ଦୁଇଟି ରସୁଣ ନେଇଛି। ତାହେଲେ ଚାଲନ୍ତୁ, ଡିଟେଲ୍ସ ପ୍ରୋସେସ୍ ଆମେ ଦେଖିନେବା, ଏହାକୁ କିପରି ବନାଇବା। ଏବେ ମୁଁ ଏଇ ଛୁଇଁକୁ କାଟି ନେବି, ରସୁଣକୁ ମଧ୍ୟ ଛଡ଼ାଇ ନେବି ଏବଂ ଦେଖନ୍ତୁ, ଏଇ ଆଳୁକୁ ବି ମଧ୍ୟ କାଟି ନେବି। ଏବେ ଦେଖନ୍ତୁ, ମୁଁ ମିକ୍ସଚରରେ ସବୁ ପକାଇ ନେଉଛି। ଦେଖନ୍ତୁ, ଲଙ୍କାକୁ ବି ପକାଇଦେଲି, ରସୁଣକୁ ବି ପକାଇଦେଲି। ଏବେ ମୁଁ ଏ ସୋରିଷକୁ ବି ପକାଇ ନେଉଛି। ଏବେ ଦେଖନ୍ତୁ, ଏ ଜିରାକୁ ବି ଏଥିରେ ପକାଇ ନେଉଛି। ଏଇ କାଜୁକୁ ବି ମଧ୍ୟ ଏଥିରେ ପକାଇ ନେଉଛି। ଏଇ ଟମାଟୋକୁ ବି ପକାଇ ନେଉଛି। ଏବେ ଦେଖନ୍ତୁ, ଏହାର ମୁଁ ଗୋଟେ ପେଷ୍ଟ ବନାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏହାର ମିକ୍ସଚର ଦେଇ ପେଷ୍ଟ କରିନେଉଛି। ଏବେ ଦେଖନ୍ତୁ, ମୋର ମିକ୍ସଚର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ମୁଁ ଛୁଇଁ ଏବଂ ଆଳୁକୁ କାଟି ନେବି। ଦେଖନ୍ତୁ, ମୁଁ ଛୁଇଁକୁ କାଟି ନେଇଛି ଏବଂ ଏହାକୁ ଭଲ ଭାବେ ଧୋଇ ନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବି କାଟି ନେଇଛି ଏବଂ ଭଲ ରୂପେ ଧୋଇ ନେଇଛି। ତାହେଲେ ଚାଲନ୍ତୁ, ପ୍ୟାନ୍ ଗରମ କରିବା ଏବଂ ଏହାକୁ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇଲି। ଏବେ ପ୍ୟାନ୍କୁ ବସାଇଦେଲି। ଏବେ ଦେଖନ୍ତୁ, ମୋର ପ୍ୟାନ୍ ଅଲରେଡ଼ି ତାତିଗଲାଣି। ଏବେ ଏଥିରେ ମୁଁ କିଛି ତେଲ ପକାଇ ନେବି। ଏବଂ ଏଥିରେ ମୁଁ ଆଳୁକୁ ପକାଇ ନେଉଛି। ଏବେ ଆଳୁକୁ ଟିକେ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବି। ଏଇଭଳି ଭାବେ ଟିକେ ଫ୍ରାଏ କରିନିଅନ୍ତୁ, ଯାହାଦ୍ୱାରା କି ଆଳୁ ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ମୁଁ ଏଥିରେ ଛୁଇଁକୁ ପକାଇ ନେଲି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବି। ଏବେ ଏଇଠି ମୁଁ ଦେଖନ୍ତୁ ଗୋଟେ ଚାମଚ ହଳଦୀ ନେଉଛି। ଏବଂ ଆପଣ ଚାହିଁଲେ ଏହାକୁ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ନେଇଛି। ଆପଣ ବି ଚାହିଁଲେ ଏହାକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ମୁଁ ଭଲସେ ତଳ ଉପର କରି ମିଶାଇ ନେବି, କାରଣ ଲୁଣ ଏବଂ ହଳଦୀ ଭଲ ରୂପେ ମିଶିଯିବ। ଆପଣ ଏଇଭଳି ଭାବେ ତଳ ଉପର କରି ଏହାକୁ ମିଶାଇ ନେବେ। ଏବେ ଦେଖନ୍ତୁ, ଏହା ଭଲ ରୂପେ ମିଶିଗଲାଣି। ଏବେ ଏହାକୁ କିଛି ସମୟ ଛାଡ଼ିଦେବା ଭଲସେ ଫ୍ରାଏ ହେବା ପାଇଁ। ଏବେ ତାହେଲେ ମୁଁ ଏହାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଏହାକୁ ମୁଁ ଢାଙ୍କି ନେଲି। 5 ମିନିଟ୍ ପାଇଁ ଭଲସେ ଢାଙ୍କି ନେବା। ଏହାକୁ ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ଏବେ ଦେଖନ୍ତୁ, ମୋର ଅଲରେଡ଼ି 5 ମିନିଟ୍ ବି ହେଇଯାଇଛି। ଏହାକୁ ଆମେ ଭଲ ରୂପେ ଭାଜି ନେବା। ବଟା ଯାଇଥିବା ପେଷ୍ଟକୁ ପକାଇ ନେଉଛି। ଏବେ ମୁଁ ଏଥିରେ କିଛି ପାଣି ମିଶାଇ ନେଲି। ଏବେ ତାହେଲେ ଚାଲନ୍ତୁ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। ତାହେଲେ ଚାଲନ୍ତୁ ଏହାକୁ 10 ମିନିଟ୍ ଢାଙ୍କିକି ରଖିନେବା। ଦେଖନ୍ତୁ, ଆମର ଅଲରେଡ଼ି ହେଇଯାଇଛି 10 ମିନିଟ୍। ତାହେଲେ ଚାଲନ୍ତୁ ଏଟାକୁ ଦେଖିନେବା। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି, ଛୁଇଁ ମଧ୍ୟ ସିଝି ଯାଇଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଚାହିଁଲେ ଆପଣ ସର୍ଭ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଏହି ଛୁଇଁର ରେସିପିଟି ପ୍ରିପେୟାର ହେଇଯାଇଛି। ଏବେ ଚାହିଁଲେ ଆପଣ ନିଜେ ପ୍ରିପେୟାର କରିପାରିବେ। ଏହା ବହୁତ କମ୍ ସମୟ ଲାଗିବ ବନାଇବା ପାଇଁ। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.